ମାମୁଁ, ମୋର ତମକୁ କିଛି କଥା କହିବାର ଅଛି।
କ'ଣ କହିବୁ?
ମୋର 3 ଲକ୍ଷ ଟଙ୍କା ଦରକାର।
ହେଲେ ଏତେ ଟଙ୍କା ନେଇ ତୁ କ'ଣ କରିବୁ?
କାରଣଟା କ'ଣ ତମର ଜାଣିବା ନିହାତି ଦରକାର।
ସ୍ୱାତି,
ମା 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 ମା, ତମେ ରାଗୁଛ କାହିଁକି? ମାମୁଁ ଯେତେବେଳେ ତମକୁ ଏତେ ଗୁଡ଼ା ଟଙ୍କା ଦେବେ, ସେ ପଚାରିବେନି ତମେ ଟଙ୍କା ନେଇ କ'ଣ କରିବ?
ବୁଝେଇ ଦିଅ, ବୁଝେଇ ଦିଅ ସାଧୁ, ସେଇ କଥାଟାକୁ ମୋ ଭାଣିଜୀକି ଟିକେ ଭଲ ଭାବରେ ବୁଝେଇ।
ମୁଁ ସେଇ କଥା କହୁଛି।
ଭାଣିଜୀ ମୋର ଯେତେ ବଡ଼ ହଉଛି, ମୁଁ ଦେଖୁଛି ତା ବୁଦ୍ଧିଟା ସେତେ କମି କମି ଯାଉଛି।
ଆଜ୍ଞା।
ମୋ ବୁଦ୍ଧିଟା କମି ଯାଉନି ମାମୁଁ, ବରଂ ତମ ଲୋଭଟା ବଢି ଯାଉଛି।
ସ୍ୱାତି,
ଆଉ ଆପଣ ମାମୁଙ୍କ ଆଗରେ ଏତେ ବଡ଼ କଥା କହିପାରୁଛନ୍ତି? ନାଇଁ ନାଇଁ।
କାହା ସହିତ କେମିତି କଥାବାର୍ତ୍ତା କରିବି କଣ ତମକୁ ପଚାରିକି କରିବି?
ନାଇଁ, ତଥାପି ଯୋଉଟା ଠିକ।
ଚୁପ୍ କର। ମୋତେ ପାଠ ପଢିବା ପାଇଁ ତମର ଯୋଗ୍ୟତା ହେଇନି, ଚୁପଚାପ ଯାଅ ଏଠି।
ଆଉ
କୁହ ମାମୁଁ, ମୋତେ ଟଙ୍କା ଦବ ନା ନାହିଁ?
ମୁଁ ତତେ ଟଙ୍କା ଦେବି, ହେଲେ ତତେ କହିବାକୁ ପଡ଼ିବ ଏତେ ଟଙ୍କା ନେଇ ତୁ କ'ଣ କରିବୁ?
ବାସ୍।
କାରଣଟା ଯଦି ତମର ଜାଣିବାକୁ ନିହାତି ଇଚ୍ଛା, ତାହେଲେ ଶୁଣ। ସେ ଟଙ୍କାକୁ ମୁଁ ଦୈତାରୀ ପଣ୍ଡାକୁ ଆର୍ଥିକ ସାହାଯ୍ୟ କରିବି।
ନାଇଁ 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 ନାଇଁ, ବରଂ କୁହ ସେ ଟଙ୍କା ନେଇ ତମେ ପାଣିରେ ପକେଇବ ବୋଲି କହୁଛ।
ସାଧୁ,
ମୁଁ ଠିକ କଥା କହୁଛି। ଯିଏ ଅନ୍ୟଠୁ ଟଙ୍କା ନେଇ ସବୁବେଳେ ଲୋକମାନଙ୍କୁ ଠକେ, ସମସ୍ତେ କହୁଛନ୍ତି ଛେଳି ଖାଇଲେ ହବନି, ଦୈତାରୀ ପଣ୍ଡା ନେଲେ ଦବନି।
ସାଧୁ,
ତମେ ତ ଉପସ୍ଥିତ ଥିଲ, ସେ ଆମ ଟଙ୍କା ଦେଲା କି? ଖାଲି ତମେ ଯାଇ ପହଞ୍ଚିଗଲ, ତା ନହେଲେ।
ସାଧୁ,
ଛାଡ଼ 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 ଛାଡ଼।
ଶୁଣ ସ୍ୱାତି, ମୁଁ ତତେ ଟଙ୍କା ଦେବିନି,
ବାସ୍ ବାସ୍।
କାହିଁକି ନା ଦୈତାରୀ ପଣ୍ଡା ସହିତ ତୋର ଆଉ ବାହାଘର ହେଇପାରିବନି।
ଯଦି ତା ସହିତ ମୋ ବାହାଘର ହେଇପାରିବନି, ତାହେଲେ କଣ ପାଇଁ ତା ସହିତ ମୋ ବାହାଘର ଠିକ କରିଥିଲ?
ସେ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ତମେ ଦବାକୁ ବାଧ୍ୟ। ମୋ କଥାରେ ଅବାଧ୍ୟ ହବାରେ କିଛି ବି କାରଣ ନାହିଁ, କାରଣ ମୋ ସମ୍ପତ୍ତିର ତମେ ହଉଛ ଜଣେ କେୟାର ଟେକର। ଏ ମୋ ଧନ ମତେ ଦବା ପାଇଁ ଏତେ କାର୍ପଣ୍ୟ କଣ ପାଇଁ?
ଇଏ ତା ବୋଲୁ ପାର୍ଜିତ ଟଙ୍କା ଗୁଡ଼ା ସବୁ ଗୁଡ଼ା ତାକୁ ଦେଇଦେବ।
ମୋ ଟଙ୍କାକୁ ମୁଁ କାହାକୁ ଦେବି କି ଫୋପାଡ଼ି ଦେବି ସେଇଟା ମୋ ଉପରେ ନିର୍ଭର କରେ।
ଓହୋ,
କଣ ମାମୁଁ, ମୋ ସମ୍ପତ୍ତି ଉପରେ ଲୋଭ ଆସିଗଲାଣି ନା ଭିତରେ ଭିତରେ ନିଜର କରିସାରିଲଣି?
ଯଦି ନିଜର କରିନିଏ କ'ଣ କରିବୁ ତୁ?
ଥରେ କରିକି ଦେଖ ମୁଁ କଣ କରୁଛି।
ସ୍ୱାତି,
ମା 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 ମା, ମାମୁଁଟାକୁ ଏମିତି କହୁଛ, ତମକୁ ଟିକେ ଖରାପ ଲାଗୁନି?
ଏଇଟା ଆମ ମାମୁଁ ଭାଣିଜୀଙ୍କ କଥା, ଆମ କଥା ଭିତରେ ତମେ କଥା କହିବାକୁ କିଏ?
ହେ ଭଗବାନ, ଇଏ ତମେ ମତେ ଚିହ୍ନି ପାରୁନ?
ଭଗବାନଙ୍କୁ କାହିଁ ଡାକୁଛ? ନା।
ମୁଁ ତମ ମାମୁଙ୍କ ନିଜ ଲୋକ।
ଓହୋ, ତମେ ମାମୁଙ୍କର ନିଜ ଲୋକ ହେଇପାର, ହେଲେ ମୋର ତ କେହି ନୁହଁ। ଯାଅ।
ଓହୋ, ହେଲେ ମା, ଗଲାବେଳେ ଗୋଟେ କଥା କହିଯାଉଛି, ତମେ ସବୁ ଯୋଉ ଚକ୍ରାନ୍ତ କରିଛ ସେ ସବୁ ଭୁଲ, ଭୁଲ, ସେ ସବୁ ଭୁଲ।
ଆରେ ମା ସ୍ୱାତି, ମୁଁ ତ ମାମୁଁ, ମୋ କଥା ଥରେ ବିଶ୍ୱାସ କର।
ମୋ ବାପା ବୋଉଙ୍କ ଭଳି ତମକୁ ଅନ୍ଧ ଭାବରେ ବିଶ୍ୱାସ କରି ମରିବା ପାଇଁ ବାଟ ସଫା କରିଦେଇଥାନ୍ତି। ତମ ପରି ମାମୁକୁ ମୁଁ ଠିକ ଚିହ୍ନିଛି।
ତୁ ମତେ ଚିହ୍ନିଲୁଣୁ କୋଉଠି? ଆଗକୁ ଠିକ ଚିହ୍ନିବୁ।
କଣ ମାମୁଁ କଂସ ସାଜିବ? ହେଲେ ମନେ ରଖ, ତମେ ମାମୁଁ କଂସ ହେଲେ ମୁଁ ବି ବିଜୁଳି କନ୍ୟା। ମତେ ମାରିବା ପାଇଁ ଚେଷ୍ଟା କଲେ ମୁଁ ଫୁରକିନା ଉଡ଼ିଯିବି, ଆଉ ଶୂନ୍ୟ ଆକାଶରୁ ତମେ ଖାଲି ତମ ମରଣର ବାଣୀ ଶୁଣିବ, ମରଣର ବାଣୀ।
ଅଲରାଇଟ୍, ତ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କଲି। I accept your challenge. ଆଜିଠାରୁ ତୋ ମୋ ଭିତରେ ଚାଲିଲା ଯୁଦ୍ଧ। ଖଟା ପାହୁଲାଟେ ବି ଦେବିନି।
ମାମୁଁ, ମୋର ଟଙ୍କା ଦରକାର।
ମୁଁ ଦେଖିବି ତୁ ମୋର କ'ଣ କରିବୁ।
ମାମୁଁ, ମତେ ଟଙ୍କା ଦେଇଯାଅ ମାମୁଁ। ହେ ଭଗବାନ, ଏ ବାବୁଟା ଏତେ ବଡ଼ ଶୈତାନ। ମୋ ଅନୁମାନ ସତ, ସମ୍ପତ୍ତି ଲୋଭରେ ଇଏ ମୋ ବାପା ବୋଉକୁ ମାରି ଦେଇଛି। ନାଇଁ, ଏ ବାବଦରେ ମୋତେ ବନ୍ୟାର ସାହାଯ୍ୟ ନେବାକୁ ପଡ଼ିବ। ହଁ, ହେଲେ ଟଙ୍କା କଥା ମୁଁ ଏଇନେ କ'ଣ କରିବି? ମୁଁ ତ ବନ୍ଧୁ ହିସାବରେ ଦୈତାରୀ ପଣ୍ଡାକୁ କଥା ଦେଇ ଆସିଲି, ମୁଁ ତାକୁ 3 ଲକ୍ଷ ଟଙ୍କା ଦେବି, ସେ ତାଙ୍କ ଘରଟିଏ ମୁକୁଳେଇବେ। ତାମାନେ ମୋ ଦେଇଥିବା କଥା ମୁଁ କ'ଣ ରଖିପାରିବିନି? ହେଲେ କୋଉଠୁ ଆଣିବି ଏତେ ଟଙ୍କା? କିଏ ମୋତେ ଦବ? କୋଉଠୁ ଆଣିବି?
ଟଙ୍କା ମୁଁ ଦେବି ସ୍ୱାତି।
ରୁଦ୍ର, ତମେ ଏଠିକି କାହିଁକି ଆସିଛ?
ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ମୋତେ ବିଶ୍ୱାସ କର ସ୍ୱାତି, ମୁଁ ବଦଳି ଯାଇଛି। ତମର ଟଙ୍କା ଦରକାର ନା, ମୁଁ ଦେବି। ତମେ ସେ ଦୈତାରୀ ପଣ୍ଡାକୁ ସାହାଯ୍ୟ କରିବା ପାଇଁ ଚାହୁଁଛ ନା, କର, ମୋର କିଛି ଆପତ୍ତି ନାହିଁ। ହେଲେ ମୋତେ ବାହା ପାଇଁ ତମେ ରାଜି ହେଇଯାଅ।
ତମକୁ ବାହା ହବା ଅପେକ୍ଷା ସାରା ଜୀବନ ସେ ଦୈତାରୀ ପଣ୍ଡାର ପାଦ ସେବା କଲେ ଯୋଉ ଆନନ୍ଦ ମତେ ମିଳିବ, ସେ ଆନନ୍ଦକୁ ମୁଁ ହରେଇବା ପାଇଁ ଚାହୁଁନି।
ସ୍ୱାତି, ମୁଁ ତମକୁ ସାହାଯ୍ୟ କରିବା ପାଇଁ ଆସିଛି।
ତମ ପରି ବେଇମାନର ସାହାଯ୍ୟ ମୋର ଦରକାର ନାହିଁ।
ସ୍ୱାତି, ତମେ ଭୁଲି ଯାଉଛ, ମୋ ଛଡ଼ା ତମେ ଆଉ କେହି ସାହାଯ୍ୟ କରିବନି।
ତମ କାହାରି ସାହାଯ୍ୟ ମୋର ଦରକାର ନାହିଁ। ଏ ଦୈତାରୀ ପଣ୍ଡାକୁ କରଜମୁକ୍ତ କରିବା ପାଇଁ ଦରକାର ପଡ଼ିଲେ ମୋ ଦେହଟାକୁ ମୁଁ ବଜାରରେ ବିକ୍ରି କରିଦେବି।
ଆଚ୍ଛା, ଯଦି ସେଇ ବଜାରରେ ମୁଁ ତମକୁ କିଣିବା ପାଇଁ ଚାହେଁ, ତମେ କ'ଣ ମତେ ମନା କରିବ?
ରୁଦ୍ର,
ଆରେ ସେ ମନା କରିବ, ତାହେଲେ ଆଜି କ'ଣ ପାଇଁ ମନା କରୁଛ?
କିନ୍ତୁ ସେଇଟା କେବେ ସମ୍ଭବ ନୁହଁ, କାରଣ ମୋ ମନଟା ଦୈତାରୀ ପଣ୍ଡା ପାଖରେ ବନ୍ଧା ପଡ଼ି ସାରିଛି।
ବଞ୍ଚିଲେ ତ ନାଁକୁ ନେଇ ବନ୍ଧା ପକେଇବ।
ତାହେଲେ ତମେ କ'ଣ କହୁଛ?
ସେ ଦୈତାରୀ ପଣ୍ଡା ଏବେ କରଜରେ ବୁଡ଼ିକି ରହିଛି, ଆଉ ତମେ ଯଦି ତାକୁ ସାହାଯ୍ୟ ନ କର, ବାଧ୍ୟ ହେଇ ସେ ଆତ୍ମହତ୍ୟା କରିବ। ଥରେ ଚିନ୍ତା କରି ଦେଖ ସ୍ୱାତି, ଆଜି ତମେ ଯୋଉ ଦେହକୁ ନେଇ ସଙ୍କୋଚ କରୁଛ, ସେଇଟା ସେ ଦୈତାରୀ ପଣ୍ଡା ଦାନ। ସେଦିନ ଯଦି ସେ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତେ, ଆଜି ତମେ ମୋର ହେଇସାରିଥାନ୍ତ। ସମୟ ଆସିଛି, ତାଙ୍କ ଦାନର ପ୍ରତିଦାନ ତାଙ୍କୁ ଦିଅ। ମୋଠୁ ଟଙ୍କା ନିଅ, ତାଙ୍କୁ ଆର୍ଥିକ ସାହାଯ୍ୟ କର, ଜୀବନ ରକ୍ଷା କର। ସିମ୍ପଲ ଥିଙ୍ଗ। ତମର ଟଙ୍କା ଦରକାର ଆଉ ମୋର ତମେ ଦରକାର। ହଁ, ସେଦିନ ସେ ଘଟଣା ପରେ ମୋ ଫୋନ୍ ନମ୍ବରଟା କେବେ ବି ତମ ପାଖରେ ନଥିବ। ସୋ ଏଇଠି ରହିଲା ମୋର ଭିଜିଟିଂ କାର୍ଡ। ତମ ହଁ ନାହିଁ ଉତ୍ତରକୁ ମୁଁ ଅପେକ୍ଷା କରିବି। ଆସୁଛି ସ୍ୱାତି,